ରାଜ୍ୟ ସରକାରଙ୍କର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯୁବ ଓଡିଶା ନବୀନ ଓଡିଶା ଅଧୀନରେ ବାଲେଶ୍ୱର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତିନିଦିନିଆ କ୍ରୀଡ଼ା ଉତ୍ସବ ସ୍ଥାନୀୟ ପୋଲିସ ଲାଇନ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଦିଲୀପ କୁମାର ଘୋଷ ଏହି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିବା ସହିତ ସୁସ୍ଥ ଓ ନିରାମୟ ଜୀବନ ପାଇଁ କ୍ରୀଡ଼ାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଯୁବପିଢ଼ି ସୁସ୍ଥ ରହିଲେ ସଶକ୍ତ ରାଷ୍ଟ୍ର ନିର୍ମାଣ ସମ୍ଭବ ହୋଇପାରିବ ବୋଲି ସେ ବକ୍ତବ୍ୟରେ କହିଥିଲେ। କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁବ୍ରତା ଦେବାଙ୍ଗନା ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କର ଅଭିନବ ଯୋଜନାର ଉଚ୍ଚ ପ୍ରଶଂସା କରିବା ସହିତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ସରକାରଙ୍କର ଆକ୍ଚୁଆଲି ଯେଉଁ ନୂଆ ପ୍ରୋଗ୍ରାମର IYDP and Biju ଯୁବ ଓଡିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମରେ ସବୁ କଲେଜରେ ଓଡ଼ିଶାରେ, କେବଳ ବାଲେଶ୍ୱର ଜିଲ୍ଲାର ନୁହେଁ, ସବୁ ଓଡ଼ିଶାରେ ସବୁ କଲେଜରେ ଇଏ ଯେଉଁ IYDP ଅଣ୍ଡରରେ ଯେଉଁ କ୍ରୀଡ଼ା କରାଯାଉଛି, ଏହାଦ୍ୱାରା ଯେଉଁ କଲେଜରେ ଯେଉଁମାନେ କି ଲୁକାୟିତ ଅବସ୍ଥାରେ ରହିଯାଉଥିଲେ କ୍ରୀଡ଼ାବିତ୍, ସେମାନେ କେବେ ବି ଆସିପାରୁନଥିଲେ ବାହାରକୁ। କାରଣ ଯେତେବେଳେ ବି କ୍ରୀଡ଼ାର ଆୟୋଜନ କରାଯାଏ, ସେତେବେଳେ ପାର୍ଟିକୁଲାର କିଛି ପିଲାକୁ ନେଇକି ସେମାନେ କ୍ରୀଡ଼ାର ଆୟୋଜନ କରିଥାନ୍ତି। କିନ୍ତୁ ଯେତେବେଳେ ଏଇ ପ୍ରୋଗ୍ରାମରେ କଲେଜର ସମସ୍ତ ପିଲା ଭାଗ ନେବା ପାଇଁ ବାଧ୍ୟ ଏବଂ ସମସ୍ତେ ଭାଗ ବି ନେଇଛନ୍ତି। ଆଜି ମୁଁ ଯେଉଁ FM କଲେଜରେ ତାଙ୍କର ହେଉଛି ଖେଳ, ଏଥିରେ ମୁଁ ଆସିଥିଲି। ସମସ୍ତ ପିଲା, ତାଙ୍କ କଲେଜର ସବୁ ପିଲା ଭାଗ ନେଇଛନ୍ତି। ଏହାଦ୍ୱାରା ସବୁ ପିଲାଙ୍କୁ ସୁଯୋଗ ମିଳିବ। ସେମାନେ କେବଳ ସ୍ପୋର୍ଟସ୍ ନୁହେଁ, ସ୍ପୋର୍ଟସ୍, କଲଚରାଲ ଏବଂ ୟୁଥ୍ ଆକ୍ଟିଭିଟିଜରେ ଭାଗ ନେବେ ଏବଂ ସେମାନଙ୍କର ଲୁକାୟିତ ପ୍ରତିଭାକୁ ସେମାନେ ନିଶ୍ଚୟ ଲୋକଲୋଚନକୁ ଆଣିବେ ଏବଂ ସେମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଭାଗ ନେବା ପାଇଁ ସେମାନେ ନିଜକୁ ନିଜେ ସଫଳ ହୋଇପାରିବେ। ଅଧିକାରୁ ଅଧିକା ମାନେ ସବୁ ପିଲା ଭାଗ ନେବେ ଏଥିରେ। ଯେତେବେଳେ କଲେଜରେ ସବୁ କଲେଜରେ ଖେଳ ହେଉଛି, ଆଗରୁ ଯେତେବେଳେ ଖେଳ ହେଉଥିଲା ସେତେବେଳେ କିଛି କଲେଜ ପାର୍ଟିସିପେସନ୍ କରୁଥିଲା, କିଛି ରହିଯାଉଥିଲେ। କିନ୍ତୁ ଏବେ ଯେଉଁ ସରକାରଙ୍କର ବା ରାଜ୍ୟ ସରକାର ପ୍ଲସ୍ ଜିଲ୍ଲା ପ୍ରଶାସନଙ୍କର ମିଳିତ ଉଦ୍ୟମରେ ଯେଉଁ ପ୍ରୋଗ୍ରାମ କରାଯାଉଛି, ଏଥିରେ ସମସ୍ତ ପିଲା ଭାଗ ନେବେ ଏବଂ ସମସ୍ତଙ୍କୁ ସୁଯୋଗ ମିଳିବ। ସେମାନେ ତାଙ୍କର କ୍ରୀଡ଼ା ଉପରେ ହେଉ କିମ୍ବା କଲଚର ଉପରେ ହେଉ କିମ୍ବା ୟୁଥ୍ ଆକ୍ଟିଭିଟିରେ ତାଙ୍କର ନୈପୁଣତା ପ୍ରକାଶ କରିପାରିବେ ଏବଂ ସେମାନେ ଏଇ ସ୍କୋପକୁ ୟୁଜ୍ କରିକି ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ନାମ କରିପାରିବେ। ତେଣୁ ସରକାରଙ୍କର ଏକ ଅଭିନବ ପ୍ରୟାସକୁ ସବୁ କଲେଜ ସଫଳ ରୂପାୟନ କରୁଛନ୍ତି।
ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ରଣା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ପରେ ଅତିଥିମାନେ ମିଳିତ ଭାବେ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ସମ୍ମିଳିତ ପ୍ୟାରେଡ୍ ପ୍ରଦର୍ଶନ ପରେ କ୍ରୀଡ଼ା ମଶାଲ ପୋଲିସ ଲାଇନ୍ ପଡ଼ିଆ ପରିକ୍ରମା କରିଥିଲା।
ସେ ଟିଭିର ଜଣା ପଡୁଛି ସେଇଟା।
ଏହାପରେ ସଫଳ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ପାଇଁ ଛାତ୍ରଛାତ୍ରୀମାନେ ଶପଥ ପାଠ ନେଇଥିଲେ। ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ଅଧ୍ୟାପକ ଡକ୍ଟର ଭାଗବତ ଭୂଇଁଆ, ଡକ୍ଟର ଅଞ୍ଜନା ବେହେରା, ଅଧ୍ୟାପକ ଲକ୍ଷ୍ମୀନାରାୟଣ ନାୟକ, ଶୁଭମ କୁମାର ଦାସ, ପୀତାମ୍ବର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ 3 ଦିନ ଧରି ହେବାକୁ ଥିବା ଦୌଡ଼, ଲମ୍ବଡିଆଁ, ଉଚ୍ଚ ଡିଆଁ, ସଟପୁଟ, ରିଲେ ରେସ୍, ଖୋଖୋ, କବାଡ଼ି ଭଳି ସମୁଦାୟ 14ଟି ବିଭାଗର ଖେଳରେ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଚିତ୍ତରଞ୍ଜନ ପାଶାଙ୍କ ସମେତ 8 ଜଣିଆ ଟିମ୍ ଖେଳ ପରିଚାଳନା କରୁଛନ୍ତି। ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ପ୍ରିୟଙ୍କା ପତି, ମିତାଲି ରାଉତରାୟ, ମନୋରଞ୍ଜନ ପଣ୍ଡା, ଅଶୋକ ପ୍ରିୟଦର୍ଶୀ, ଆଦର୍ଶ ରଞ୍ଜନ ନାୟକ ପ୍ରମୁଖଙ୍କ ସମେତ ବିଦ୍ୟାଳୟର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର କ୍ରୀଡ଼ା ବିଭାଗ ସଂଯୋଜକ ଡକ୍ଟର ସନ୍ତୋଷ କୁମାର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ଓଡ଼ିଶା ସରକାରଙ୍କର ସମନ୍ୱିତ ଯୁବ କଲ୍ୟାଣ ଯୋଜନା ଯେଉଁ, ସେଥିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ନୂଆ କ୍ରୀଡ଼ା ପ୍ରତିଭାକୁ ଆବିଷ୍କାର କରିବା ପାଇଁ ସରକାରଙ୍କର ପ୍ରୟାସ ଆଜି ସବୁଆଡ଼େ ଏକ ବୈପ୍ଳବିକ ଚେତନା ସୃଷ୍ଟି କରିଛି। ଏ ଅବସରରେ ଆମର ଫକୀରମୋହନ ଯେଉଁ କନିଷ୍ଠ ମହାବିଦ୍ୟାଳୟ ତରଫରୁ ଆଜି IYDPର କ୍ରୀଡ଼ା ଆୟୋଜନ ହେଇଛି। ଏଥିରେ ଆଜି ପ୍ରାଥମିକ ଦିନରେ ଆମର ଯେତେକ ଅଛି ରନିଂ, ଥ୍ରୋଇଂ ଏବଂ ଜମ୍ପିଂ ଇଭେଣ୍ଟସ୍ ଗୁଡ଼ାକ ହେଉଛି। ଆଗାମୀ ଦିନ କାଲି କ୍ରିକେଟ ଖେଳ, ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ ହେବ। ତା ସହିତ ଆମର ଛାତ୍ରମାନଙ୍କର ପୁରୁଷ ସୁନ୍ଦର ପ୍ରତିଯୋଗିତା, ମାର୍ଶାଲ ଆର୍ଟସ୍ ଏବଂ କରାଟେ ଭଳି, ପୁଚି ଏବଂ ସ୍କିପିଂ ଭଳି ଅନେକ ଖେଳ ରଖିଛୁ। ତେଣୁ ଆଶା କରୁଛୁ ପିଲାମାନେ ନିଶ୍ଚିତ ଭାବରେ ନୂଆ ଯୁବ ପ୍ରତିଭାକୁ ଆବିଷ୍କାର କରିବା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ନିହାତି ଆଗୁସାର ହେବେ।